ଭୁବନେଶ୍ୱର ପୁଣି 11ଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା। ଉତ୍ତର ଜୋନ୍ର 4ଟି ସ୍ଥାନ ସହିତ ଦକ୍ଷିଣ ଜୋନ୍ର 7 ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କଲା ବିଏମ୍ସି। ରାଜଧାନୀରେ ମୋଟ 25ଟି ଅଞ୍ଚଳରେ ଲାଗିଲା କଣ୍ଟେନମେଣ୍ଟ। 7 ଦିନ ପର୍ଯ୍ୟନ୍ତ ଲାଗି ରହିବ କଟକଣା। ଦେଶରେ ହୁ ହୁ ହୋଇ ବଢୁଛି କରୋନାର ସଂକ୍ରମଣ। ଦିଲ୍ଲୀରେ 24 ଘଣ୍ଟା ମଧ୍ୟରେ 17,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ପୂର୍ବଦିନ ତୁଳନାରେ ବାହାରିଲେ 17%ରୁ ଅଧିକ ଆକ୍ରାନ୍ତ। 9 କୋଭିଡ ପଜିଟିଭଙ୍କର ମୃତ୍ୟୁ। କରୋନାର ପ୍ରିକସନାରୀ ଡୋଜ୍ ପାଇଁ ଆଉ କରିବାକୁ ପଡ଼ିବନି ନୂଆ ପଞ୍ଜୀକରଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଡବଲ ଡୋଜ୍ ନେଇଥିଲେ ସିଧାସଳଖ ଟିକାଦାନ କେନ୍ଦ୍ରକୁ ଯାଇ ନେଇପାରିବେ ଭ୍ୟାକ୍ସିନ୍। ଆଜି ସନ୍ଧ୍ୟାରୁ ଅନଲାଇନ୍ ସ୍ଲଟ୍ ବୁକିଂ। ପ୍ରଥମ ପର୍ଯ୍ୟାୟରେ କରୋନା ଯୋଦ୍ଧା ଏବଂ ବୟସାଧିକ ଲୋକଙ୍କୁ ମିଳିବ ଟିକା। କୋଭିଡ ବେଳେ ପଞ୍ଚାୟତ ନିର୍ବାଚନ ଚିନ୍ତା। ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହିତ ଆଲୋଚନା ଲାଗି ଉଚ୍ଚସ୍ତରୀୟ ବୈଠକ ଡାକିଲେ ରାଜ୍ୟ ନିର୍ବାଚନ ଆୟୋଗ। ଆଜି ଦିନ 11ଟାରେ ବସିବ ବୈଠକ। କାଲିଠାରୁ ଜଗା ଦର୍ଶନ ମନା। ଜାନୁଆରୀ 10ରୁ 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ। କରୋନା ସଂକ୍ରମଣ ହୁ ହୁ ହୋଇ ବଢୁଥିବାରୁ ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ବନ୍ଦ ନେଇ ହେଲା ନିଷ୍ପତ୍ତି। ଶ୍ରୀମନ୍ଦିରର କିଛି କର୍ମଚାରୀ ଏବଂ ସେବାୟତ ପଜିଟିଭ୍ ଚିହ୍ନଟ। ଯାଜପୁର ପାଣିକୋଇଲି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା କାର। ଘଟଣାସ୍ଥଳରେ 2 ମୃତ, ଅନ୍ୟ 2 ଆହତଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ କମ୍ବିଂ ଅପରେସନ ବେଳେ 5 ଲ୍ୟାଣ୍ଡମାଇନ୍ ଉଦ୍ଧାର। ଘନବେଡ଼ା ଅଞ୍ଚଳରେ ମାଓ ଦମନ ଅଭିଯାନ ବେଳେ ଉଦ୍ଧାର କଲେ ବିଏସ୍ଏଫ୍ ଯବାନ। ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିବା ସହିତ ସର୍ଚ୍ଚ ଅପରେସନ ଜାରି। ଏବଂ ରାଜ୍ୟରେ କିଛି ସ୍ଥାନରେ ଶୀତର ପ୍ରଭାବ କମ୍। ବଙ୍ଗୋପସାଗରରୁ ଉଷ୍ମ ବାୟୁ ପ୍ରବେଶ କରୁଥିବାରୁ କମିଛି ଥଣ୍ଡା। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 3 ଦିନ 2ରୁ 3 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। କାଲି କିଛି ଜିଲ୍ଲାରେ ହୋଇପାରେ ହାଲୁକା ବର୍ଷା।